ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ'ଣ କ'ଣ ପଢ଼ିବା? ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଜ୍ୟାମିତିର ନୂଆ ନୂଆ କିପରି ଜ୍ୟାମିତିରେ କୋଣ କ'ଣ, ବାହୁ କ'ଣ, ସରଳରେଖା କ'ଣ, ରଶ୍ମି କ'ଣ, ରେଖାଖଣ୍ଡ କ'ଣ, ଏଇ ବିଷୟରେ ସବୁ ପଢ଼ିଥିଲେ। ଆଜି ଆମେ ଆଉ କିଛି ନୂଆ ଜିନିଷ ଜାଣିବା। କ'ଣ କ'ଣ ଜାଣିବା ପ୍ରଥମେ ମୁଁ ଲେଖିଦେଉଛି, ସେଇ ବିଷୟରେ ଆଜି ଆମେ ସବୁ ପଢ଼ିବା। ଆବଦ୍ଧ ଚିତ୍ର କ'ଣ, ଦୁଇରେ ସରଳ ରେଖୀ ଓ ବକ୍ରରୈଖୀ ସୀମାରେଖା। ତିନିରେ ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଏବଂ ଚାରିରେ କୋଣ ଓ ତାର ପ୍ରକାର ଭେଦ। ଏତିକି ଜିନିଷ ଜାଣିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆବଦ୍ଧ ଚିତ୍ର। ଚାଲ ଆରମ୍ଭ କରିବା। ଆବଦ୍ଧ ଚିତ୍ର କ'ଣ? ମନେ କରାଯାଉ ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ଏଇଟା ଗୋଟେ ବୃତ୍ତ, ଆମେ ଜାଣିନୁ ଏଇଟା ବୃତ୍ତ କି କ'ଣ, କିଛି ଜାଣିନୁ। ଏଇଟା ଗୋଟେ ଜିନିଷ ମୁଁ ଅଙ୍କନ କଲି, ରେଖା ଗୋଟେ ଅଙ୍କନ କଲି, ଏଇଟା ଆମର ସମତଳ ଉପରେ ଗୋଟେ ଅଙ୍କନ କଲି। ଆ ଭିତରେ ଆମେ ଦେଖିବା ଭିତରଟା ପୁରା ଆବଦ୍ଧ ହେଇକି। ଆବଦ୍ଧ ମାନେ ଭିତରଟାରେ ଆଉ ଜାଗା ନଥିବ, ଖାଲି। ମନେକର ଗୋଟେ ଏମିତି ତ୍ରିଭୁଜ ଅଙ୍କନ କଲି, ତ୍ରିଭୁଜ ଅଙ୍କନ କଲି, ଆଉ ଗୋଟେ ତ୍ରିଭୁଜ ଅଙ୍କନ କଲି ଏମିତି। ଏଇଟା ଆବଦ୍ଧ ନୁହେଁ, କାରଣ ଟିକେ ଫାଙ୍କା ରହିଛି। ଯେଉଁ ଅଙ୍କନରେ କିମ୍ବା ଯେଉଁ ଜ୍ୟାମିତିକ ଚିତ୍ରଟି ଆବଦ୍ଧ ଭାବରେ ଥାଏ କିମ୍ବା ଯେଉଁ ଜ୍ୟାମିତିକ ଚିତ୍ର ମଧ୍ୟରେ ବାହାର ବହିସ୍ଥ ଏବଂ ବାହାର ମଧ୍ୟରେ ଆମକୁ ସମାନତା ଦେଖାଯାଉନଥାଏ କିମ୍ବା ଡିଫରେନ୍ସ ଦେଖାଯାଉଥାଏ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। ବୁଝିପାରିଲ ଆବଦ୍ଧ ଚିତ୍ର ମାନେ କ'ଣ? ଆବଦ୍ଧ ଚିତ୍ର ମାନେ ବାହାର ଗୋଟେ ସମତଳ ପୃଷ୍ଠ ଉପରେ ଆମେ ଏପରି ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ଯାହାଟା ପରିପୂର୍ଣ୍ଣ ଥାଏ, ଯାହା ମଧ୍ୟରେ କିଛି ଫାଙ୍କା ନଥାଏ। ବୁଝିପାରିଲ ନା ନାହିଁ? ବୃତ୍ତ ଗୋଟେ ଅଙ୍କନ କଲି, ଏଇଠି ଦେଖ ଟିକେ ଫାଙ୍କା ରହିଛି, ତାହେଲେ ଏଇଟା ଆବଦ୍ଧ ଚିତ୍ର ହବନି, ଏଇଟା ଆବଦ୍ଧ ଚିତ୍ର ହବ। ଆବଦ୍ଧ ଚିତ୍ର ମାନେ ପୁରା ଫୁଲ ଥାଏ, ମାନେ ଆମକୁ ଆଉ ଜାଗା ବାହାରକୁ ନଥାଏ କିଛି। ବୁଝିପାରିଲ? ବର୍ତ୍ତମାନ ସରଳ ରେଖୀ ବକ୍ରରେଖୀ ସୀମାରେଖା କ'ଣ? ବର୍ତ୍ତମାନ ମୁଁ ଗୋଟେ ଅଙ୍କନ କଲି ଆମର ସ୍କୁଲର ଚତୁଃପାର୍ଶ୍ୱ ଏଇଭଳି ଭାବରେ ମନେକର ହେଇଛି। ସ୍କୁଲର ଚତୁଃପାର୍ଶ୍ୱ ଏଇପରି ଭାବରେ ହେଇଛି। ବର୍ତ୍ତମାନ ଚତୁଃପାର୍ଶ୍ୱରେ ଏଇଟା ଗୋଟେ ଆବଦ୍ଧ ଚିତ୍ର, କାରଣ କୋଉଠି ଫାଙ୍କା ହିଁ ନାହିଁ। ଆବଦ୍ଧ ଚିତ୍ର ସରଳ ରେଖା ଉପରେ ଅଙ୍କନ କରାଯାଇଛି, ଆବଦ୍ଧ କ୍ଷେତ୍ର ଗୋଟେ। ତ ଆହା ମଧ୍ୟରେ ଆମେ ଦେଖିପାରୁଛନ୍ତି ଏଇଗୁଡ଼ା ସବୁ ସରଳ ରେଖା, ଏଗୁଡ଼ା ସବୁ ସରଳ ରେଖା। ତାହେଲେ ଏଇପରି ଭାବରେ ଥିବା ଆବଦ୍ଧ ଚିତ୍ରକୁ ସରଳ ରେଖୀ ସୀମାରେଖା କୁହାଯାଏ। ବୁଝିପାରିଲ? ସରଳ ରେଖୀ ସୀମାରେଖା କୁହାଯାଏ। ମନେକର ପୋଖରୀ, ତମ ଘର ପାଖରେ ପୋଖରୀ ଥିବ। ପୋଖରୀଟା କ'ଣ ଗୋଲାକାର ଥାଏ କିମ୍ବା ଏଇପରି ଭାବରେ ଥାଏ ପୋଖରୀ। ତ ପୋଖରୀଟା ହଉଛି ବକ୍ରାକାର ଥାଏ, ବକ୍ରାକାର କିମ୍ବା ସରଳ ରେଖୀରେ ନଥାଏ, ସେଥିପାଇଁ ତାହାକୁ କୁହାଯାଏ ବକ୍ରରେଖୀ ସୀମାରେଖା। ଏଇଟା ହଉଛି କ'ଣ? ବକ୍ରରେଖୀ ସୀମାରେଖା। ଏଇଟା ହଉଛି ସରଳ ରେଖୀ ସୀମାରେଖା, ଏଇଟା ହଉଛି କ'ଣ? ବକ୍ରରେଖୀ ସୀମାରେଖା। ବୁଝିପାରିଲ? ଏତିକି ଜିନିଷ ଜାଣିପାରିଲ। ବର୍ତ୍ତମାନ ଅନ୍ତସ୍ଥ ବିନ୍ଦୁ କ'ଣ, ବହିସ୍ଥ ବିନ୍ଦୁ କ'ଣ, ବର୍ତ୍ତମାନ ଦେଖିବା। ମନେ କରାଯାଉ ମୁଁ ଗୋଟେ ସ୍କୁଲର ଚତୁଃପାର୍ଶ୍ୱ ଦେଖିଲ। ଏଇଟା ହଉଛି କ'ଣ? ସ୍କୁଲର ତମ ପରିସୀମାଟା, ସ୍କୁଲର ଚାରିପାଟଟା ଏଇଭଳି ଭାବରେ ହେଇଛି। ବୁଝିପାରିଲ? ବର୍ତ୍ତମାନ ଏଇ ଚତୁଃପାର୍ଶ୍ୱରେ ଭିତରେ ମୁଁ କେତେଟା ବିନ୍ଦୁ ଅଙ୍କନ କଲି, ଭିତରେ କେତେଟା ବିନ୍ଦୁ ଅଙ୍କନ କଲି ଏବଂ ବାହାରେ କେତେଟା ବିନ୍ଦୁ ଅଙ୍କନ କଲି। ତ ମନେ ରଖ, ଯେଉଁ ଆବଦ୍ଧ କ୍ଷେତ୍ରର ଅନ୍ତସ୍ଥ ଭିତରେ କିମ୍ବା ଭିତରେ ଯଦି ମୁଁ କିଛି ବିନ୍ଦୁ ସ୍ଥାପନା କଲି, ସେଇ ବିନ୍ଦୁ ଗୁଡାକର ସମାହାରକୁ କିମ୍ବା ସେଇ ପ୍ରତ୍ୟେକ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ, ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଏବଂ ବାହାରେ ଯୋଉ ବିନ୍ଦୁ ମାନଙ୍କର ସମାହାର ରହିଲା କିମ୍ବା ବାହାରେ ଯେକୌଣସି ବିନ୍ଦୁ ମୁଁ ଅଙ୍କନ କଲି, ସେଇ ବିନ୍ଦୁ ଗୁଡାକୁ ବହିସ୍ଥ ବିନ୍ଦୁ କୁହାଯାଏ, ବହିସ୍ଥ ବିନ୍ଦୁ କୁହାଯାଏ। ଏବଂ ସେଇ ସରଳ ରେଖା ଉପରେ ଯଦି ମୁଁ କିଛି ବିନ୍ଦୁ ଅଙ୍କନ କଲି, ସେଇ ବିନ୍ଦୁ ମାନଙ୍କୁ ଉପରିସ୍ଥ ବିନ୍ଦୁ କୁହାଯାଏ। ଉପରିସ୍ଥ କିମ୍ବା ଉପରେ ଅଛି, ସେ ଚାରିପାର୍ଶ୍ୱ ପରିସୀମାର ଉପରେ ଅଛି, ସେଥିପାଇଁ ତା ନାଁ ହେଉଛି ଉପରିସ୍ଥ ବିନ୍ଦୁ। ବୁଝିପାରିଲ? ଏତିକି ଜାଣିପାରିଲ? ବର୍ତ୍ତମାନ ଆମେ ନୂଆ ଜିନିଷ ଗୋଟେ ଜାଣିବା, କୋଣ। କୋଣ କ'ଣ? କୋଣ ବିଷୟରେ ଆଗରୁ ଜାଣିଥିବ ତମେ। କୋଣ ମାନେ କ'ଣ? ମନେକର ଦୁଇଟି ସରଳ ରେଖା, ଦୁଇଟି ରେଖାଖଣ୍ଡ କିମ୍ବା କିଛି, କିମ୍ବା ଆମେ ନେଇପାରିବା ଏଇଟାକୁ ରଶ୍ମି, ଦୁଇଟି ରଶ୍ମି, ଏଇଟା ଗୋଟେ କମନ ରଶ୍ମି କିମ୍ବା ତାହା ମଧ୍ୟରେ ଏଇଟା ହଉଛି କଣ? ସିଟା କମନ ରଶ୍ମି କିମ୍ବା ଏଇଟା ହଉଛି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ, ସିଟା ହଉଛି ଶୀର୍ଷ ବିନ୍ଦୁ ହେଲା, ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଏଇଟା ନାଁ ଦେଲି ଏ, ଏଇଟା ନାଁ ଦେଲି ବି। ACB, AC ହଉଛି ଗୋଟେ ରଶ୍ମି, AC ହଉଛି ଗୋଟେ ରଶ୍ମି, ସରି, CA ହଉଛି ରଶ୍ମି, କାରଣ ସିଟା ହଉଛି ଆବଦ୍ଧ, ସି ରୁ ଆମର ଷ୍ଟାର୍ଟ ହେଇଛି। ସିଟା ହଉଛି କଣ? ପ୍ରାରମ୍ଭ ବିନ୍ଦୁ। ସି ରୁ ଆରମ୍ଭ ହେଇକି ଏଇଟା ହଉଛି କଣ? ଅସୀମ ପର୍ଯ୍ୟନ୍ତ ଲମ୍ବିଛି, ବୁଝିପାରିଲ? ସି ଏଟା ଗୋଟେ ରଶ୍ମି, ଏପଟେ CB ଟା ଗୋଟେ ରଶ୍ମି। ତ CA ଏବଂ CB ମିଶିକି କିମ୍ବା CA CB ଦୁଇ ରଶ୍ମି ଗୋଟେ ସରଳ ରେଖାରେ ନଥିଲେ ତାହାକୁ ଏବଂ ଦୁଇଟି ଗୋଟିଏ ବିନ୍ଦୁରେ ଯୋଡ଼ି ହେଲେ ସେହାକୁ କୋଣ କୁହାଯାଏ। ବୁଝିପାରିଲ? କୋଣ କାହାକୁ କୁହାଯାଏ? ଯଦି ଦୁଇଟି ରଶ୍ମି ଗୋଟିଏ ସରଳ ରେଖାରେ ଉପସ୍ଥିତ ନ ହୋଇ ଗୋଟିଏ ବିନ୍ଦୁରେ ଛେଦ କରେ ତାହାକୁ କୋଣ କୁହାଯାଏ। ଏଥିରେ କୋଣର ପରିମାଣକୁ କୋଣକୁ କିପରି ଲେଖାଯାଏ? ଏହିପରି ଭାବରେ ଲେଖାଯାଏ। କଣ? ACB ହଉଛି ମୋର କୋଣର ନାମ। ACB ସମାନ ଯେତେ ଡିଗ୍ରୀ ହେଇଥିବ, 30 ଡିଗ୍ରୀ ହଉ, 60 ଡିଗ୍ରୀ ହଉ, ଆମ ହିସାବରେ ଆମେ ଲେଖିବା। ମନେକର ଆଉ କଣ କେମିତି ଲେଖିପାରିବା? ଏଟାକୁ BCA ବି ଲେଖିପାରିବା। BCA ହଉଛି କୋଣର ନାମ। କୋଣକୁ ଆମେ ଏହିପରି ଭାବରେ ପରିପ୍ରକାଶ କରିଥାଉ କି ଏଟାକୁ ACB କିମ୍ବା BCA ଏହିପରି ଭାବରେ କୋଣଟାକୁ ଲେଖିଥାଉ। ସିଟା କଣ? ଶୀର୍ଷ ବିନ୍ଦୁ। ଏଇ ଦୁଇଟି କଣ? ବାହୁ କିମ୍ବା ରଶ୍ମି ଆମେ କହିପାରିବା। ଅନ୍ତସ୍ଥ ବିନ୍ଦୁ କଣ? ବହିସ୍ଥ ବିନ୍ଦୁ କଣ? କୋଣର ମଝିରେ ଭିତରେ ଯାହା ବିନ୍ଦୁ ରହିଲା ତାହାକୁ କଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ। କୋଣର ବାହାରେ ଯଦି କିଛି ବିନ୍ଦୁ ରହିଲା ତାହାକୁ ବହିସ୍ଥ ବିନ୍ଦୁ। ଆଉ କୋଣର ଯୋଉ ରେଖା ଉପରେ ଯଦି କିଛି ବିନ୍ଦୁ ରହିଲା ଉପରିସ୍ଥ ବିନ୍ଦୁ। ବୁଝିପାରିଲ? ବିନ୍ଦୁ ଗୁଡାକ ଜାଣିପାରୁଛ, କୋଣ କଣ ଜାଣିପାରିଲ, ଶୀର୍ଷ ବିନ୍ଦୁ କୋଉଟା କୋଣରେ ଜାଣିପାରିଲ। ବର୍ତ୍ତମାନ କୋଣର ପ୍ରକାର ଭେଦ। କୋଣର ପ୍ରଥମ ପ୍ରକାର ହଉଛି କଣ? ସନ୍ନିହିତ କୋଣ। ସନ୍ନିହିତ କୋଣ ମନେ କରାଯାଉ ଏହିପରି ଭାବରେ ମୁଁ ନେଇଛି, ଗୋଟିଏ ବିନ୍ଦୁରୁ ତିନୋଟି ରଶ୍ମି ଅଛି, ଗୋଟେ ଏ, ବି, ସି ଏବଂ ଡି। ଡିଟା ହଉଛି ଶୀର୍ଷ ବିନ୍ଦୁ। ୟା ଦେହରେ କେତେଟା କୋଣ ଅଛି ଦେଖିପାରିବ? କିଏ କହିପାରିବ? ଗୋଟେ କୋଣ, ଦିଟା କୋଣ, ତୃତୀୟ କୋଣ, ଆହୁରି ବି ବହୁତ କୋଣ ଅଛି। ଏଇଟାକୁ ଗୋଟେ କୋଣ ନେଇପାରିବି, ଏଇଟାକୁ ଗୋଟେ କୋଣ ନେଇପାରିବି, ବହୁତ ସାରା କୋଣ ଅଛି। ବର୍ତ୍ତମାନ ମୁଁ ଦୋଟି କୋଣ ନେଲି। ଗୋଟେ କୋଣ କଣ ନେଲି? BDA, BDA ଏବଂ ADC। ବୁଝିପାରିଲ କଣ କଣ? ଏଇ କୋଣଟାକୁ ନେଲି BDA ଏବଂ ADC, ଦୁଇଟି କୋଣ ମୁଁ ନେଲି। ଦୁଇଟି କୋଣରେ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଗୋଟିଏ ବାହୁ ଯୋଉଟା କି କମନ ରହୁଛି। କମନ ମାନେ ସମାନ ରହୁଛି, ସମାନ ବାହୁ ରହୁଛି। ସମାନ ଦୁଇଟି କୋଣ ମଧ୍ୟରେ ଗୋଟିଏ ବାହୁ ସମାନ ରହୁଛି ଏବଂ ତାହା ଗୋଟିଏ ଶୀର୍ଷ ବିନ୍ଦୁରେ ଛେଦ କରୁଛି। ତ ଏଇ ଦୁଇଟି କୋଣକୁ ସନ୍ନିହିତ କୋଣ କୁହାଯାଏ। ସନ୍ନିହିତ କୋଣ କୁହାଯାଏ ଯାହାର ଗୋଟିଏ ସମାନ ବାହୁ ଥାଏ ଏବଂ ଗୋଟିଏ ସମାନ ବିନ୍ଦୁରେ ତାହା ଅବସ୍ଥିତ ସ୍ଥାନ କରନ୍ତି, ତାହାକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଏଇ ଦୁଇଟି ପରସ୍ପର ସନ୍ନିହିତ। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ କୋଣ ନେଲି, ମନେକର BDA କୋଣ ନେଲି ଏବଂ BDC କୋଣ ନେଲି। ଏଇ ଦୁଇଟି କୋଣ ନେଲି। ଆ ଦେହରେ ସମାନ ବାହୁ କୋଉଟା? ଏଇଟା ସମାନ ବାହୁ। ତାହେଲେ ଆଖି ବୁଜିକି ଏଇ ଦିଟା କୋଣ କଣ ହବ? ସନ୍ନିହିତ କୋଣ ହବ। ବୁଝିପାରିଲ? ସନ୍ନିହିତ କୋଣ କଣ ଜାଣିଲ? ଯୋଉଥିରେ କଣ ଗୋଟିଏ ସମାନ ବାହୁ ଥାଏ ଆଉ ଦ୍ୱିତୀୟରେ ସମାନ ବିନ୍ଦୁରେ ବା ଶୀର୍ଷ ବିନ୍ଦୁ ଥାଏ, ତାହାକୁ ସନ୍ନିହିତ କୋଣ କୁହାଯାଏ। ବୁଝିପାରିଲ ସନ୍ନିହିତ କୋଣ କାହାକୁ କୁହାଯାଏ? ବର୍ତ୍ତମାନ ସରଳ ରୈଖିକ ଯୋଡ଼ି। ସରଳ ରୈଖିକ ଯୋଡ଼ି ମାନେ କଣ? ମାନେ ସରଳ ରୈଖିକ ମାନେ ବୁଝିପାରିଲ, ଗୋଟେ ସରଳ ରେଖା। ସରଳ ରେଖା ଯୋଡ଼ି କୋଣରେ କେମିତି ଅଛି? ମନେକର ଗୋଟେ ସରଳ ରେଖାରେ ଗୋଟେ ଆଉ ଗୋଟେ ରଶ୍ମି ଗଲା, ଏଇଟା ଗୋଟେ ସରଳ ରେଖା ABCD, ବୁଝିଲ? ଏଇଟା ଗୋଟେ ସରଳ ରେଖା ଏବଂ ସରଳ ରେଖା ଉପରେ ଆଉ ଗୋଟେ ରଶ୍ମି ଯାଇଛି। ବର୍ତ୍ତମାନ ମନେ ରଖ, ଗୋଟିଏ ସରଳ ରେଖାରେ ଗୋଟେ ବିନ୍ଦୁ ଅଙ୍କନ କଲେ ତାହାର କୋଣର ପରିମାଣର ସମଷ୍ଟି ସମାନ 180 ଡିଗ୍ରୀ। ବୁଝିପାରିଲ? ତାହାର କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ତାହା ଉପରେ ମୁଁ କଣ କଲି? ଗୋଟେ ବାହୁ ନେଲି କିମ୍ବା ଗୋଟେ ରଶ୍ମି ନେଲି। ବର୍ତ୍ତମାନ କେତେଟା କୋଣ ଦେଖିପାରୁଛ? ଏଟା ଗୋଟେ କୋଣ, ଏଟା ଗୋଟେ କୋଣ।
ବୁଝିପାରିଲ? ବର୍ତ୍ତମାନ ADC ଗୋଟେ କୋଣ, ଆଉ ଗୋଟେ କଣ? CDB ଗୋଟେ କୋଣ। ମନେ ରଖ, ADC ଯୁକ୍ତ CDB ର ପରିମାଣର ସମଷ୍ଟି 180 ଡିଗ୍ରୀ, ତାହାକୁ ସରଳ ରୈଖିକ ଯୋଡ଼ି କୁହାଯାଏ। ADC ଏବଂ CDB କୁ ସରଳ ରୈଖିକ ଯୋଡ଼ି କୁହାଯାଏ, କାରଣ ଏଟା ଗୋଟିଏ ସରଳ ରେଖାରେ ଅବସ୍ଥାନ କରେ ଏବଂ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆ ଉପରେ ମୁଁ ଗୋଟେ ବାହୁ ନେଇଛି। ବର୍ତ୍ତମାନ ଦୁଇଟି କୋଣ ମୋର ବାହାରିଲା, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ତ ଦୁଇଟି କୋଣର ସମଷ୍ଟି ମନେ ରଖ ସବୁବେଳେ 180 ଡିଗ୍ରୀ। ତାହାକୁ ସରଳ ରୈଖିକ ଯୋଡ଼ି କୁହାଯାଏ, କାରଣ ଏଟା ଗୋଟେ ସରଳ ରେଖାରେ ଉପସ୍ଥାନ କରନ୍ତି। ବୁଝିଲ? ବର୍ତ୍ତମାନ ପ୍ରତୀପ କୋଣ, ପ୍ରତୀପ କୋଣ, ପ୍ରତୀପ କୋଣ କିମ୍ବା ବିପରୀତ କୋଣ, ବିପରୀତ କୋଣ, ପ୍ରତୀପ କୋଣ କିମ୍ବା ବିପରୀତ କୋଣ କଣ? ଦୁଇଟି ସରଳ ରେଖା ନେଲି, ଦୁଇଟି ସରଳ ରେଖା ନେଲି, କଣ କଣ? ABCD। ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କଲେ ସେଇ ଦୁଇଟି ବିନ୍ଦୁର ସମାହାରରେ ଚାରୋଟି କୋଣ ଉତ୍ପନ୍ନ ହୁଏ। 1, 2, 3, ଚାରୋଟି କୋଣ ଉତ୍ପନ୍ନ ହୁଏ। ତାହେଲେ କଣ ହେଲା? AEC, AEC କୋଣ, ଆଉ କଣ କି କୋଣ? CEB କୋଣ, CEB କୋଣ, ଆଉ କଣ? BED କୋଣ, BED କୋଣ, ଆଉ କଣ? AED କୋଣ, AED କୋଣ। ଦେଖ, ଚାରୋଟି କୋଣ ମୁଖ୍ୟତଃ ଉତ୍ପନ୍ନ ହେଲା। ବର୍ତ୍ତମାନ ଆମେ କଣ ଜାଣିବା ବିପରୀତ କୋଣ ମାନେ କଣ? ଯଦି ଦୁଇଟି କୋଣ ପରସ୍ପର ସନ୍ନିହିତ ନୁହେଁ। ସନ୍ନିହିତ କୋଣ ମାନେ କଣ? ମନେ କରାଯାଉ ଏଇ କୋଣ ଏଇ କୋଣ ପରସ୍ପର ସନ୍ନିହିତ, କାହିଁକି? ତାର ଗୋଟିଏ କମନ ବାହୁ। ଏଇ କୋଣ ଏଇ କୋଣ ପରସ୍ପର ସନ୍ନିହିତ, କାହିଁକି? ତାର ଗୋଟିଏ କମନ ବାହୁ ଅଛି, ତାହାକୁ ସନ୍ନିହିତ କୋଣ କୁହାଯାଏ। କିନ୍ତୁ ବିପରୀତ କୋଣ କାହାକୁ କୁହାଯାଏ? ଯଦି ଦୁଇଟି କୋଣ ପରସ୍ପର ସନ୍ନିହିତ ନୁହେଁ, ତାହେଲେ କୋଉ କୋଣ? ଏଇ କୋଣ ଏବଂ ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ। ଆ ଦେହରେ କିଛି କମନ ବାହୁ ଅଛି କି? କମନ ବାହୁ କିଛି ନାହିଁ। ଦୁଇଟି କୋଣ ପରସ୍ପର ସନ୍ନିହିତ ନ ହେଇଥିଲେ ଏବଂ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ଉଭୟ କୋଣ ଦୁଇଟିକୁ କଣ କୁହାଯାଏ? ବିପରୀତ କୋଣ କିମ୍ବା ପ୍ରତୀପ କୋଣ। ତାହେଲେ ଏଇଠି ଅନୁମାନ କର, AEC ଏବଂ DEB କିମ୍ବା BED, ଏଇ ଦିଟା କଣ ହେଲା? ପରସ୍ପର ପ୍ରତୀପ କୋଣ। ଆଉ CEB ଆଉ AED ହଉଛି ପରସ୍ପର ପ୍ରତୀପ କୋଣ। ମନେ ରହିଲା? ଏବଂ ମନେ ରଖ, ଦୁଇଟି ପ୍ରତୀପ କୋଣର ପରିମାଣର ସମଷ୍ଟି ସମାନ। ତାହା ଅର୍ଥ କଣ? AEC ସମାନ BED ଏବଂ CEB ସମାନ AED। ବୁଝିପାରିଲ? ବିପରୀତ କୋଣ ମାନେ ଦୁଇଟି କୋଣର ପରିମାଣ ସମାନ। ବୁଝିପାରିଲ? ଆ କୋଣର ପରିମାଣ ଯେତେ, ତା କୋଣର ପରିମାଣ ମଧ୍ୟ ସେତିକି। ଜାଣିପାରିଲ? ବର୍ତ୍ତମାନ ଅନୁପୂରକ କୋଣ କଣ? ଅନୁପୂରକ କୋଣ କଣ? ଅନୁପୂରକ କୋଣ ମାନେ କଣ? ମନେ ରଖ, ଯଦି ଗୋଟିଏ ସମକୋଣ ମୁଁ ଅଙ୍କନ କଲି, ଗୋଟିଏ ସମକୋଣରେ ମଧ୍ୟରେ ଆଉ ଗୋଟେ ରଶ୍ମି ମୁଁ ଅଙ୍କନ କଲି, ABCD ଦେଲି ନା। ମନେ ରଖ, ABC କୋଣ ମାନେ ଏଇ କୋଣ ଯୁକ୍ତ CBD କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାହେଲେ ସେଇ ଦୁଇ କୋଣକୁ ପରସ୍ପର ଅନୁପୂରକ କୁହାଯାଏ। ବୁଝିପାରିଲ? ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲା, ତାହାକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି, ଯଦି CD ଦୁଇଟି କୋଣ କୋଉଟା? ଏଇ କୋଣ ଗୋଟେ, ଏଇ କୋଣ ଗୋଟେ, ABD କୋଣ ଯୁକ୍ତ DBC କୋଣ, DBC କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା, ତାହାକୁ ପରିପୂରକ କୋଣ କୁହାଯାଏ। ପରିପୂରକ କୋଣ କୁହାଯାଏ। ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତାହାକୁ ଅନୁପୂରକ କୋଣ ଏବଂ ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ପରିପୂରକ କୋଣ କୁହାଯାଏ। ଏତିକିରେ ଆମର ଜ୍ୟାମିତିର ଧାରଣା ସମାପ୍ତ ହେଲା। ତମେ ଏଇଥିରେ ସବୁ କ୍ୱେଶ୍ଚନ ଆସିବ। ଯଦି କିଛି ଡାଉଟ ହେଲା, ମତେ ନେକ୍ସଟ ଚାପ୍ଟରରେ ପଚାରିବ ଏବଂ ସବୁଥିର ଏକ୍ସରସାଇଜ ବି କମ୍ପ୍ଲିଟ କରିବ। ଧନ୍ୟବାଦ।